ଯୀଶୁଙ୍କ କ୍ରୁଶବିଦ୍ଧ ମୃତ୍ୟୁ ଓ ସମାଧି। ସାଧୁ ଯୋହନ 19 ଅଧ୍ୟାୟ 17ରୁ 42 ପଦ ପର୍ଯ୍ୟନ୍ତ। ଏହାପରେ ସେମାନେ ଯୀଶୁଙ୍କୁ ନେଇଗଲେ। ଯୀଶୁ ନିଜର କ୍ରୁଶ ବହନ କରି ଖପୁରୀ ସ୍ଥାନ ବା ହିବ୍ରୁ ଭାଷାରେ ଗଲଗଥା ନାମକ ସ୍ଥାନକୁ ଗଲେ। ସେଠାରେ ସେମାନେ ତାହାଙ୍କୁ କ୍ରୁଶବିଦ୍ଧ କଲେ। ସେମାନେ ଯୀଶୁଙ୍କୁ ମଝିରେ ରଖି ତାହାଙ୍କ ଦୁଇ ପାର୍ଶ୍ୱରେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ କ୍ରୁଶବିଦ୍ଧ କଲେ। ପିଲାତ ଏକ ଫଳକ ଲେଖାଇ କ୍ରୁଶ ଉପରେ ଝୁଲାଇ ଦେଲେ। ତହିଁରେ ଲେଖା ହୋଇଥିଲା, ନାଜରେତୀୟ ଯୀଶୁ, ଯିହୁଦୀମାନଙ୍କର ରାଜା। ବହୁ ଯିହୁଦୀ ସେହି ବିଜ୍ଞପ୍ତି ପଢ଼ିଲେ, କାରଣ ଯୀଶୁଙ୍କୁ ଯେଉଁ ସ୍ଥାନରେ କ୍ରୁଶବିଦ୍ଧ କରାଯାଇଥିଲା ତାହା ସହରର ନିକଟବର୍ତ୍ତୀ ଥିଲା ଏବଂ ତାହାକୁ ହିବ୍ରୁ, ଲାଟିନ୍ ଓ ଗ୍ରୀକ୍ ଭାଷାରେ ଲେଖା ହୋଇଥିଲା। ତେଣୁ ଯିହୁଦୀମାନଙ୍କ ମୁଖ୍ୟ ଯାଜକମାନେ ପିଲାତଙ୍କୁ କହିଲେ, ତୁମେ ଲେଖ ନାହିଁ ଯିହୁଦୀମାନଙ୍କର ରାଜା, କିନ୍ତୁ ଲେଖ, ଏହି ଲୋକ କହିଲା, ମୁଁ ଯିହୁଦୀମାନଙ୍କର ରାଜା। ପିଲାତ ଉତ୍ତର ଦେଲେ, ମୁଁ ଯାହା ଲେଖିଛି, ଲେଖିଛି। ସୈନ୍ୟମାନେ ଯୀଶୁଙ୍କୁ କ୍ରୁଶବିଦ୍ଧ କଲା ପରେ ତାଙ୍କ ବସ୍ତ୍ର ସବୁ ନେଇ ଚାରି ଭାଗ କଲେ, ପ୍ରତ୍ୟେକ ସୈନ୍ୟ ଗୋଟିଏ ଭାଗ। ସେମାନେ ତାହାଙ୍କର ଅଙ୍ଗରଖା ମଧ୍ୟ ନେଲେ, ତାହା ସିଲାଇ ନ ହୋଇ ଉପରୁ ତଳ ଯାଏ ବୁଣା। ତେଣୁ ସେମାନେ ପରସ୍ପରକୁ କହିଲେ, ଆମେ ଏହାକୁ ଚିରିବା ନାହିଁ, ବରଂ କିଏ ତାହାକୁ ପାଇବ ଗୁଳିବାଣ୍ଟ କରି ଦେଖିବା। ଶାସ୍ତ୍ରର ବଚନ ସଫଳ ହେବା ଲାଗି ଏହା ଘଟିଲା, ମୋ ବସ୍ତ୍ରକୁ ସେମାନଙ୍କ ମଧ୍ୟେ କଲେ ବିଭାଜନ ଏବଂ ଅଙ୍ଗରଖା ଲାଗି କରିଲେ ସେମାନେ ଗୁଳି ବଣ୍ଟନ। ସୈନ୍ୟମାନେ ତାହା ହିଁ କଲେ। ସେହି ସମୟରେ ଯୀଶୁଙ୍କ କ୍ରୁଶ ନିକଟରେ ତାହାଙ୍କର ମାତା, ମାତାଙ୍କ ଭଗିନୀ, କ୍ଲୋପାସଙ୍କ ସ୍ତ୍ରୀ ମାରିଆ ଏବଂ ମାରିଆ ମାଗଦାଲେନା ଠିଆ ହୋଇଥିଲେ। ଯୀଶୁ ତାହାଙ୍କର ମାତା ଓ ତାହାଙ୍କର ଶିଷ୍ୟ ଯାହାଙ୍କୁ ସେ ପ୍ରେମ କରୁଥିଲେ ତାହାଙ୍କ ନିକଟରେ ଠିଆ ହୋଇଥିବା ଦେଖିଲେ। ସେ ନିଜ ମାତାଙ୍କୁ କହିଲେ, ହେ ନାରୀ, ଏ ତୁମର ପୁତ୍ର। ତତ୍ପରେ ସେ ଶିଷ୍ୟଙ୍କୁ କହିଲେ, ଏ ତୁମର ମାତା। ସେହି ସମୟଠାରୁ ସେହି ଶିଷ୍ୟ ତାଙ୍କୁ ନିଜ ଗୃହକୁ ନେଇଗଲେ। ଏହାପରେ ଯେତେବେଳେ ଯୀଶୁ ଜାଣିଲେ ଯେ ସମସ୍ତ ବିଷୟ ସମାପ୍ତ ହୋଇଛି, ଶାସ୍ତ୍ର ବଚନ ପୂର୍ଣ୍ଣ କରିବା ନିମନ୍ତେ ସେ କହିଲେ, ମୁଁ ତୃଷାର୍ତ୍ତ। ସେଠାରେ ସିର୍କାରେ ପୂର୍ଣ୍ଣ ଏକ ପାତ୍ର ଥିଲା। ସେମାନେ ହିସପ କାଠିରେ ଶୋଷକ ଭିଜାଇ ତା ମୁଖରେ ବଢ଼ାଇ ଦେଲେ। ଯୀଶୁ ଅମ୍ଳରସ ଗ୍ରହଣ କରି କହିଲେ, ସବୁ ସମାପ୍ତ ହୋଇଛି। ତତ୍ପରେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ। ସେଦିନ ଥିଲା ବିଶ୍ରାମବାରର ପ୍ରସ୍ତୁତ ଦିବସ। ସେହି ବିଶ୍ରାମବାର ଏକ ମହୋତ୍ସବର ଦିବସ ଥିବା ହେତୁ ସେହି ଦିନ ଶବଗୁଡ଼ିକ କ୍ରୁଶ ଉପରେ ରହିବା ଯିହୁଦୀମାନେ ଚାହୁଁନଥିଲେ। ତେଣୁ ସେମାନେ ପିଲାତକୁ ଅନୁରୋଧ କଲେ ଯେପରି କ୍ରୁଶବିଦ୍ଧ ବ୍ୟକ୍ତିମାନଙ୍କ ଗୋଡ଼ ଭାଙ୍ଗି ସେମାନଙ୍କ ଶବଗୁଡ଼ିକୁ ଓହ୍ଲାଇ ଦିଆଯାଉ। ତାପରେ ସୈନ୍ୟମାନେ ଆସିଲେ ଏବଂ ପ୍ରଥମ ବ୍ୟକ୍ତିର ଗୋଡ଼ଗୁଡ଼ିକ ଭାଙ୍ଗିଦେଲେ, ତାପରେ ଅନ୍ୟ ଜଣଙ୍କର, ଯିଏ ତାହାଙ୍କ ସହିତ କ୍ରୁଶବିଦ୍ଧ ହୋଇଥିଲେ। କିନ୍ତୁ ସେମାନେ ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲେ, ସେମାନେ ଦେଖିଲେ ଯେ ସେ ମରିଯାଇଛନ୍ତି। ତେଣୁ ସେମାନେ ତାହାଙ୍କର ଗୋଡ଼ ଭାଙ୍ଗିଲେ ନାହିଁ। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ତାହାଙ୍କର ପାର୍ଶ୍ୱକୁ ବିଦ୍ଧ କଲା ଏବଂ ତତ୍କ୍ଷଣାତ୍ ରକ୍ତ ଓ ଜଳ ନିର୍ଗତ ହେଲା। ଯିଏ ଏହା ଦେଖିଛନ୍ତି ସେ ସାକ୍ଷ୍ୟ ଦିଅନ୍ତି, ଯେପରି ତୁମେମାନେ ମଧ୍ୟ ବିଶ୍ୱାସ କରିବ। ତାହାଙ୍କ ସାକ୍ଷ୍ୟଦାନ ସତ୍ୟ ଅଟେ ଏବଂ ସେ ଜାଣନ୍ତି ଯେ ସେ ସତ୍ୟ କହନ୍ତି। ଶାସ୍ତ୍ରବଚନ ପୂର୍ଣ୍ଣ ହେବା ନିମନ୍ତେ ଏ ସକଳ ବିଷୟ ଘଟିଲା, ତାହାଙ୍କର ଖଣ୍ଡିଏ ସୁଦ୍ଧା ଅସ୍ଥି ଭଗ୍ନ ହେବ ନାହିଁ। ପୁନଶ୍ଚ ଶାସ୍ତ୍ରର ଅନ୍ୟ ଏକ ବଚନ କହେ, ତାହାଙ୍କ ଉପରେ ଦୃଷ୍ଟି ରଖିବେ ନିବଦ, ଯାହାଙ୍କ ପାର୍ଶ୍ୱ ସେମାନେ କଲେ ବିଦ୍ଧ। ଏ ସମସ୍ତ ଘଟଣା ପରେ ଆରିମାଥିଆର ଯୋସେଫ, ଯିଏ ଯିହୁଦୀମାନଙ୍କର ଭୟରେ ଯୀଶୁଙ୍କର ଗୁପ୍ତ ଶିଷ୍ୟ ଥିଲେ, ଆସି ଯୀଶୁଙ୍କର ମୃତ ଶରୀର ନେବା ପାଇଁ ପିଲାତଙ୍କୁ ଅନୁମତି ମାଗିଲେ। ପିଲାତ ତାହାଙ୍କୁ ଅନୁମତି ଦେଲେ। ତେଣୁ ସେ ଆସି ଯୀଶୁଙ୍କର ମର ଶରୀର ନେଇଗଲେ। ନିକୋଦେମସ୍ ମଧ୍ୟ, ଯେ ପ୍ରଥମ ରାତ୍ର କାଳରେ ଯୀଶୁଙ୍କ ନିକଟକୁ ଆସିଥିଲେ, ପ୍ରାୟ 40 ସେର ଓଜନର ସୁଗନ୍ଧ ଅଗୁର ମିଶ୍ରିତ ଦ୍ରବଣ ନେଇ ଆସିଲେ। ସେମାନେ ଯୀଶୁଙ୍କର ମର ଶରୀରକୁ ନେଲେ ଏବଂ ଯିହୁଦୀୟ ପ୍ରଥାନୁସାରେ ମିଶ୍ରଣର ପ୍ରଲେପ ସହ ସୂକ୍ଷ୍ମ ଶଣବସ୍ତ୍ର ପଟରେ ଆବୃତ କଲେ। ଯେଉଁ ସ୍ଥାନରେ ସେ କ୍ରୁଶବିଦ୍ଧ ହୋଇଥିଲେ, ସେଠାରେ ଏକ ଉଦ୍ୟାନ ଥିଲା ଏବଂ ସେହି ଉଦ୍ୟାନ ମଧ୍ୟରେ ଏକ ନୂତନ ସମାଧି ଥିଲା, ଯେଉଁଠି କାହାରିକୁ ସମାଧି ଦିଆଯାଇନଥିଲା। ଯେହେତୁ ତାହା ଯିହୁଦୀମାନଙ୍କ ପର୍ବର ପ୍ରସ୍ତୁତି ଦିବସ ଥିଲା ଏବଂ କବର ନିକଟରେ ଥିଲା, ସେମାନେ ସେହି ସ୍ଥାନରେ ଯୀଶୁଙ୍କୁ ସମାଧିସ୍ଥ କଲେ।